ହେଇ।
Ladies and gentlemen, the show starts in
hello, high guys, ବର୍ତ୍ତମାନ ଟାଇମ୍ ହେଇଗଲା ସାର୍ପ 8ଟା ଆଉ ବ୍ଲଗ୍ଟା ଷ୍ଟାର୍ଟ ହେଲା ବର୍ତ୍ତମାନ। ତ ହାପି ମକର ସଂକ୍ରାନ୍ତି ଆପଣମାନଙ୍କୁ। ତ କିଛି ଶୁଭୁନଥିବ, ଆମ ସେପଟେ ବାଜୁଛି ଯେଉଁ ମାଇକ୍। ଚୁଟି ଗୁଡ଼ାକ ଏମିତି ହେଇଯିବେ। ଓ ସରି ସରି, ଗାଧେଇକି ଆଇଲି ତ। ଆଉ ଗାଇଜ୍, ତ ଆଜିର ବ୍ଲଗ୍ଟା ମୁଁ ଭାବୁଥିଲି କରିନଥାନ୍ତି, ତ କେମିତି କରିନଥାନ୍ତି, ଦେଖିବା ଆଜି ଦିନରେ କ'ଣ କ'ଣ ହେଉଛି। ମୁଁ ତ ବି ଜାଣିନି ଆଜି ଦିନରେ କ'ଣ ହେବ। ତ ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ମାଇକ୍ ତ ବାଜୁଛି, କିଛି ଶୁଭୁନଥିବ। ତ ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ମାମା ଠାରୁ। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କିଛି ବାହାର ଦୃଶ୍ୟ। ଆଜି ପାଗଟା ବି ବହୁତ କୋହଲା କୋହଲା ପାଗ କରିଛି। ତ ଗାଇଜ୍, ଦେଖିପାରୁଥିବେ ମାମା ଏଠି ପୂଜା କରୁଛି ଆଉ ଆମ ଠାକୁର ବି ସଜା ହେଇଯାଇଛନ୍ତି। ତ ଆଜି ଯେହେତୁ ମକର ସଂକ୍ରାନ୍ତି, ଆଉ ଆପଣଙ୍କ ଆଡ଼େ କେମିତି ମକର ସଂକ୍ରାନ୍ତି ହେଉଛି ନିଶ୍ଚିନ୍ତ କମେଣ୍ଟରେ କୁହନ୍ତୁ। ଆଉ ମାମା ଆଜି ବହୁତ ବ୍ୟସ୍ତ, କିଛି କଥା ହେଇପାରିବେନି। ମାମା ଏଠି ତାର ଚଲେଇଛି ଆମର ଠାକୁରଙ୍କ ପୂଜା। ମାମା, ଏଟା କ'ଣ କରୁଛୁ?
ଏଇଟା ମକର ଚାଉଳ କରୁଛି। ମକର ସଂକ୍ରାନ୍ତି ଆଜି। ମକର ଚାଉଳ, ଛେନା, ଗୁଡ଼, କଦଳୀ, ଫଳମୂଳ ସବୁ ପଡ଼ିକି, କଞ୍ଚା କ୍ଷୀର।
ଆଡ଼େ ଟିକେ ଅନେଇକି ହାଏ କହିଦିଅ।
ଭୋଗରେ ଦେବି ଭୋଗ ତତେ ଦେଲେ ତୁ ମନ୍ଦିର ଯିବୁ ପୁଣି। ହଉ, ସବୁ ପଡ଼ିବ।
ତ ଗାଇଜ୍, ମୁଁ ଯାଉଛି ଏବେ ମନ୍ଦିର। ତ ମାମା ଏଠି ଠାକୁର ପୂଜା କରୁଛି। ମାମା ଯିବ ଯେହେତୁ ଆଜି କଳସ ଯାତ୍ରାରେ, ଏଠି ଆମର ଯେଉଁ ହେଉଛି ମକର ମେଳା। ତ ମୁଁ ଯାଉଛି ମନ୍ଦିର। ତ ଚାଲନ୍ତୁ ଯିବା ମନ୍ଦିର। ମନ୍ଦିର ଯିବା ବାଟରେ କଥା ହେବା। ଆଉ ଗାଇଜ୍, ଦେଖିପାରୁଥିବେ ମାମା ଭୋଗ ପୁରା ରେଡ଼ି କରିଦେଇଛି। ଆଉ ଭୋଗ ରେଡ଼ି, ଚାଲନ୍ତୁ ଯିବା। ଆମ ଭୋଗ ପୁରା ରେଡ଼ି, ତ ଚାଲନ୍ତୁ ଯିବା। ତ ଗାଇଜ୍, ମୁଁ ପୁରା ମନ୍ଦିର ପାଖାପାଖି ହେଇଗଲିଣି। ଆଉ ଆମ ଭୋଗ ଦେଖିପାରୁଥିବେ ଆପଣମାନେ, ପୁରା ରେଡ଼ି। ଆଉ ଜଣାପଡ଼ୁଥିବ ଆପଣମାନଙ୍କୁ, ଥରେ ଦେଖେଇଥିଲି। ତ ମୁଁ ମନ୍ଦିରରେ ପହଞ୍ଚିବାକୁ ପହଞ୍ଚିବା ହେଇଗଲିଣି। ଓ ଏଇ ମନ୍ଦିର ସେଠି ଦେଖାହେଉଛି, ଦେଖିପାରୁଥିବେ ମନ୍ଦିର। ଆଉ ଏପଟଟା ଦେଖେଇଥିଲି ଆପଣମାନଙ୍କୁ। ମନ୍ଦିରରେ ପହଞ୍ଚି ସାରି କଥା ହେବା। ଆଉ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମନ୍ଦିରର କିଛି ଦୃଶ୍ୟ। ଆଉ ମନ୍ଦିରରେ ଆଜିର ପାଗ ହେଉଛି ଆଜ୍ଞା, ସକାଳେ କୋହଲା ପାଗ କରିଥିଲା, ବର୍ତ୍ତମାନ ଟିକେ ଖରା କଲାଣି। ଆଉ ଭଲ ଲାଗୁଛି ଟିକେ ମନ୍ଦିର ଆସିକି। ଗାଇଜ୍, ସେଟା ତ ଦେଖିଲେ ଆମର ଶିବ ମନ୍ଦିର, ଏଇଟା ହନୁମାନ ମନ୍ଦିର। ତ ମୁଁ ଟିକେ ବୁଲେଇ ଦେଉଛି। ଗାଇଜ୍, ଫାଇନାଲି ଆମ ମୋ ପୂଜା ସରିଗଲା। ଆଉ ପୂଜା ଯେହେତୁ ସରିଗଲା, ମନ୍ଦିର ଭିତରେ ଏତେ ଭିଡ଼ ପକେଇବା ଭଲ। ଯାହା ବି ହଉ, ପୂଜାପୂଜି ସରିଗଲା, ଯେତିକି ପାଇଲି ଆପଣଙ୍କ ସାଙ୍ଗେ କଥା ହେଇଛି। ଆଉ ଆମ ଭୋଗ ପୁରା ରେଡ଼ି। ଆଉ ମୁଁ ଯାଉଛି ଘରେ, କ'ଣ ହେବ ମୁଁ ଜାଣିନି। ତ ଆଜି ବ୍ଲଗ୍ରେ ବି କ'ଣ ହେଉଛି ଜାଣିନି। ତ ଆପଣ ବ୍ଲଗ୍ ସହିତ ଜଡ଼ିତ ରୁହନ୍ତୁ, ଜାଣିପାରିବେ କ'ଣ ହେଉଛି। ମୁଁ ବି ଜାଣିନି ଆଜି ଦିନରେ କ'ଣ ହେବ। ତ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଘରକୁ ଯିବା, କଥା ହେବା। ଗାଇଜ୍, ଆପଣମାନେ ଦେଖିପାରୁଥିବେ ମାମା ଏଠି ତାରିଣୀ ମନ୍ଦିରରେ ପୂଜା କରୁଛି। ମୁଁ ଆପଣଙ୍କୁ ବ୍ଲଗ୍ ଆରମ୍ଭରୁ ହିଁ କହିଦେଇଥିଲି ଆମର ଏଠି ମକର ମେଳା ହେଉଛି। ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ ଆମର କେମିତି ଏଠି ସଜାସଜି ହେଇଛି। ଆଉ ଆପଣମାନେ ଦେଖିପାରୁଥିବେ ଏଠି କେମିତି ଆମର ସଜାସଜି ହେଇଛି। ଆଉ ଆଜି ବି ଏଇଠି ଆମର ଯଜ୍ଞ ହେବ, କଳସ ଯାତ୍ରା ହେବ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଭିତରକୁ, ଆମର ଏପଟଟା ବାହାର ହେଇଯାଇଛି। ଏପଟେ ଆମର ରୋଷେଇ ହେବ। ମାମା ଯାଉଛି ଘରକୁ, ମୁଁ ବି ଯାଉଛି ଘରକୁ। ଘରେ ପହଞ୍ଚିବାରେ ଆପଣଙ୍କ ସହିତ କଥା ହେଉଛି। ଗାଇଜ୍, ଏବେ ଟାଇମ୍ ହେଲାଣି ସାର୍ 11ଟା। ଆଉ ମନ୍ଦିରରୁ ଆସିକି ଆଉ ଇଏ କରିନଥିଲୁ। ତ ମନ୍ଦିର ଆସିଲା ପରେ ଟିକେ ଖାଇ ପିଇକି ବସିଥିଲୁ। ଆଉ ଏବେ ମାମା ଯିବ କୁଆଡ଼େ ନା କଳସ ଯାତ୍ରା କରିବାକୁ। ଆପଣମାନେ ବି ଶୁଣିପାରୁଥିବେ, ମାଇକ୍ରେ କହୁଛନ୍ତି।
ଆଉ ଖୁବ୍ କମ ସମୟ ମଧ୍ୟରେ ଆମର କଳସ ଯାତ୍ରା ଆରମ୍ଭ ହେବ। କୀର୍ତ୍ତନ ମଣ୍ଡଳୀ ଭାଇମାନେ ଯେଉଁଠି ଅଛନ୍ତି।
ତ ଗାଇଜ୍, ବର୍ତ୍ତମାନ ହେଇଗଲାଣି 11ଟା 10 ଖଣ୍ଡେ। ଆଉ ମାମା କୁଆଡ଼େ ବାହାରିଛି ଜାଣିଛନ୍ତି ତ? ବ୍ଲଗ୍ ତ ଦେଖୁଥିଲେ ଜାଣିଥିବେ। ଆଉ ଦେଖନ୍ତୁ ମାମା ପୁରା କେମିତି ବାହାରି ସାରିଛି କୁଆଡ଼େ, ମାମା ନିଜେ କହିବ। ତ ଗାଇଜ୍, ଦେଖନ୍ତୁ ମାମା କେମିତି ବାହାରି ଯାଇଛି।
ଯାଉଛି କଳସ ଯାତ୍ରା ତାରିଣୀ।
ଆଉ
ଠାକୁରଙ୍କୁ ଦୁଃଖ ଜଣେଇବାକୁ ମୋର।
ଗାଇଜ୍, ଦେଖିପାରୁଥିବେ ମାମା କେମିତି ବାହାରି ଯାଇଛି କଳସ ଯାତ୍ରାକୁ। ଆଉ କ'ଣ ହବ ତ ଜଣା ନାହିଁ, କିନ୍ତୁ ଯାଇକି ଆସିସାରିଲା ପରେ କ'ଣ କହିବେ ଆଉ ନା କ'ଣ କହୁଛ?
ହଁ, ତୁମେ ସେଇଠିକି ଯିବନି?
ହଁ, ମୁଁ ଯିବି।
ଚାଲ, ସେଇଠି ମୁଁ ଗଲାବେଳେ ତୁ ଟିକେ ଦେଖିଦେଇ ଆସିବୁ।
ଆସୁ ଆସୁ 3ଟା ହେଇଯିବ ସାଙ୍ଗମାନେ।
ଆଉ ଆପଣ ତ ସକାଳେ ଦେଖେଇଥିଲି ସେ ଜାଗା ଗୁରା, ତ ସେଇଠିକି ଚାଲନ୍ତୁ ଯିବା ପୁଣି ଆଉଥରେ।
3ଟା ପରେ।
ତ ଗାଇଜ୍, ବର୍ତ୍ତମାନ ହେଇଗଲା ସାର୍ପ 6ଟା। ଆଉ ଦିନରେ ତ ଯାହା ହେଇଥିଲା ଆପଣମାନେ ଦେଖିଲେ। ଆଉ ଏପର୍ଯ୍ୟନ୍ତ ଧନୀକୁ ଆପଣ ବ୍ଲଗ୍ରେ ଦେଖିନାହାନ୍ତି ଯେ ଏଇନା ଯେତେବେଳେ ଦେଖିବେ କ'ଣ କହିବେ ମୁଁ ଜାଣିନି। ଧନୀକୁ କ'ଣ କାଳିଶି ଫାଳିଶି ଲାଗିଯାଇଛି କି କ'ଣ, ଏବେ ଆପଣ ଜାଣିବେ ଏଇ ବ୍ଲଗ୍ରେ। ତ ଦେଖନ୍ତୁ, ଜାଣନ୍ତୁ। ତ ଚାଲନ୍ତୁ ଦେଖିବା ଧନୀର କ'ଣ ହେଇଛି। ତ ଗାଇଜ୍, ଇଏ କ'ଣ ହେଇଛି ଧନୀର? ଏ କ'ଣ ଏମିତି ହଲୁଛି ଆପଣମାନେ? ଏବେ ଧନୀ କାଳିଶି ଲାଗିଗଲା ନା କ'ଣ? ବାପା, ଆଜି ମକର ସଂକ୍ରାନ୍ତି, ତୁ ଆଜି କଳସ ଫଳସ ନେଇଥିଲା। ତ ଗାଇଜ୍, ଆପଣମାନେ ଦେଖନ୍ତୁ, ସେ କଳସ ଫଳସ ନେଇଛି, କିନ୍ତୁ ତାକୁ ଆଜି ସେ କ'ଣ ଏମିତି ହେଉଛି ମୁଁ ବି ଜାଣିନି। ଓଇ ଓଇ ଓଇ, ଗାଇଜ୍, ଆପଣମାନେ ନିଜେ ହିଁ କୁହନ୍ତୁ ଆଉ କ'ଣ ହେଇଛି ଆର। କ'ଣ ଥରୁଛି ଖାଲି ଏମିତି। ଆଜି ଆସିଲା ପରେ ଖାଲି ଏମିତି ଥରୁଛି। ଆପଣମାନେ ଯଦି ଦେଖିପାରୁଥିବେ, କ'ଣ ଧନୀକୁ ସତରେ କାଳିଶି ଫାଳିଶି ଲାଗିଯାଇଛି ନା କ'ଣ? ଏଇ ଧନୀ, ଏ ଦେଖନ୍ତୁ, ଆପଣମାନେ ଦେଖିକି ପ୍ଲିଜ୍ କହିବେ, ପ୍ଲିଜ୍। ଓ ବୋଉଲୋ, କାମୁଡ଼ି କୁମୁଡ଼ି ପକଉଛି, ଏମିତି କହୁଛି। କାଇଜ, ଆପଣମାନେ ଦେଖିପାରୁଥିବେ କେମିତି ହଉଛି ସିଏ। ଗାଇଜ, କ'ଣ କୁହନ୍ତୁ? ବୋଲେ ବୋଲ, ମୋ କତିରୁ ପଳାଏ, ନହେଲେ ମତେ କାମୁଡ଼ି କୁମୁଡ଼ି ପକେଇବ। ତ କ'ଣ ହେଇଛି ଧନୀର, ଚାଲନ୍ତୁ ଜାଣିବା ସିଧା ଧନୀ କତିରେ। କ'ଣ ବାବା ଫାବାଙ୍କୁ ଡାକାଯିବ ନା କ'ଣ ହବ ମୁଁ ଜାଣିପାରୁନି। ଆଉ ଧନୀ, ହେ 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 ହେ। ବୋଲ ମାରିଦେଲା ଲୋ। ତ ଗାଇଜ୍, ବର୍ତ୍ତମାନ ହେଇଗଲାଣି ସାର୍ପ 9ଟା। ଆଉ ବ୍ଲଗ୍ଟା ଆମେ ଏଣ୍ଡ କରିଦେବା। ଆଉ ଧନୀ ଯୋଉ କାଳିଶି ଲାଗିଥିଲା, ଏଇଟା ଆମେ ମିଛରେ କରୁଥିଲୁ, ତ ଗୋଟେ ହସିବା ପାଇଁ ଆପଣମାନଙ୍କୁ। ତ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆଉ ଗୋଟେ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଯଦି ଭଲ ଲାଗିଛି ତ ଆପଣ ଯାହା କରିବା କଥା କରିବେ। ତ ରହିଲି, ବାଏ।